ଏଠି କିଛି କାଙ୍କଡ଼କୁ ନେଇ ଦୁଇ ଫାଳ କରି କାଟି ଦେଇଛି। ସେଥିରେ ଲୁଣ, ଅଦା ରସୁଣ ବଟା, କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲସେ ଏପଟ ସେପଟ କରି ମିକ୍ସ କରିଦେବା। ଯେତେବେଳେ ଭଲସେ ମିକ୍ସ ହେଇଯିବ, ସେଥିରେ ଗୋଟେ ସ୍ପୁନ୍ ବେସନ ଦେଇଦେବା। ବେସନ ଦେଇ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲସେ ତାକୁ ମିକ୍ସ କରିଦେବା। ସବୁ ମସଲା ବେସନ ଯେମିତି ଭଲସେ ଲାଗିଯିବ କାଙ୍କଡ଼ରେ। ତାପରେ ଗୋଟେ ତାୱା ନେବା। ତାୱାରେ କିଛି ତେଲ ଦେଇ ସବୁ କାଙ୍କଡ଼କୁ ସେଥିରେ ପକାଇଦେବା। ଦେଖନ୍ତୁ, ସବୁ କାଙ୍କଡ଼କୁ ଏମିତି ଦେଇଦେବେ। ଦେଇଦେଇକି ତାକୁ 5 ମିନିଟ୍ ପାଇଁ ସ୍ଲୋ ଜାଲରେ ଘୋଡ଼େଇ ଦେବେ। 5 ମିନିଟ୍ ୱାନ୍ ସାଇଡ଼୍ ହେଇଯିବ ସିଏ। ଦେଖନ୍ତୁ, ଏଇଟା 5 ମିନିଟ୍ ହେଇଗଲାଣି। ବାହାର କରିଦେବା। ବାହାର କରିକି ସେଥିରେ ସବୁଯାକ କାଙ୍କଡ଼କୁ ଏମିତି ଓଲଟେଇ ଦେବା। ଓଲଟେଇ ଦେଇକି ଏପଟ ସେପଟ ଭଲସେ ଓଲଟେଇ ଦେବେ। ଓଲଟେଇ ଦେଇକି ତାପରେ ଆଉ 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଆଉଥରେ 5 ମିନିଟ୍ ହେଇଗଲାଣି, ତାକୁ ବାହାର କରିଦେଉଛି। ଏଠି ମୋର ଭଜା ରେଡ଼ି ହେଇଗଲାଣି। ଦେଖନ୍ତୁ, ସିଝିଗଲାଣି। ତାପରେ ତାକୁ ଏପଟ ସେପଟ କରି ଭଲସେ ଟିକେ ଖୋଲାରେ ଭାଜିଦେବା। ଭାଜି ଦେଇକି ବାହାର କରିଦେବା। ଦେଖନ୍ତୁ, ମୋର ଏଇଟା କାଙ୍କଡ଼ର ତାୱା ଭଜା କେତେ ସୁନ୍ଦର ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ମୋର କାଙ୍କଡ଼ ପୋଟଳର ତାୱା ଭଜା, ବଡ଼ି ଦିଆ ମାଛ ତରକାରୀ, ଝୁଡ଼ଙ୍ଗ ଭଜା, ପିଆଜ ମିକ୍ସଚର, ଏହା ଥିଲା ଆମର ଖାଇବା। ଆପଣ ଦେଖନ୍ତୁ, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।